ଫ୍ରେଣ୍ଡସ୍, ତେବେ ବାହାଘର ପରେ ପ୍ରଥମ ଥର ପାଇଁ ଝଗଡ଼ା ଲାଗିଛନ୍ତି ଅରବିନ୍ଦ ଏବଂ ଜ୍ୟାକଲିନ। ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହୋଇଛି ଏବଂ ଦୁଇ ଜଣଙ୍କ ଝଗଡ଼ାର ପ୍ରକୃତ କାରଣ କ'ଣ, ତାହା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡର ଜବରଦସ୍ତ ଯୋଡ଼ି ଜ୍ୟାକଲିନ ଏବଂ ଅରବିନ୍ଦଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହେଁ ଏକାଠି ଗୋଟେ ସିରିଏଲରେ ଅଭିନୟ କରୁଥିଲେ। ଏବେ ଯେଉଁ ସିରିଏଲର ନାମ ଥିଲା ଜେଜେମା। ଏବେ ଏହି ସିରିଏଲରେ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥିଲା। ଏହାପରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଥିଲେ। ଆପଣମାନେ ଜାଣିଥିବେ କି ଜ୍ୟାକଲିନ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଏବେ ସେ 2016 ମସିହାରେ ରଜ କୁଇନ୍ ଜିତିଥିଲେ। ଏହାପରେ ସେ ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି ଏବଂ ଏହା ସହିତ ସେ କିଛି ନୂଆ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ଏହା ସହିତ ତାଙ୍କ ଭଉଣୀ ସୋମାଲିନ ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଥିଲେ। ଏବେ ଗତ ବର୍ଷ ଅରବିନ୍ଦ ଏବଂ ଜ୍ୟାକଲିନଙ୍କର ବିବାହ ହୋଇଥିଲା। ଏ ବାହାଘରଟିରେ ବହୁତ ସାରା ଓଲିଉଡର ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ଏବେ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଥିବାର ମଧ୍ୟ ନଜର ଆସିଥିଲେ। ତେବେ ବର୍ତ୍ତମାନ ବାହାଘର ପରେ ପ୍ରଥମ ଥର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଏହି ଭିଡ଼ିଓଟି ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଦୁଇ ଜଣଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ବର୍ଷରୁ ଅଧିକ ହୋଇଗଲାଣି। ବାହାଘରର ବର୍ଷେ ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ନଜର ଆସିଛି। ଏବେ ଚାଲନ୍ତୁ ଦେଖିନେବା ସେମାନେ କ'ଣ ପାଇଁ ଝଗଡ଼ା କରୁଛନ୍ତି।
ମୁଣ୍ଡ ବାଡେଇ ବାଡେଇ ଏଠି ମରିଗଲି ବି ମୁଁ ତମକୁ କେବେ ବି ଭଲ ପାଇବିନି।
ପାଇବୁନି ତ? ସତରେ ପାଇବୁନି ତ? ମୋ କଙ୍କଡା କିଲି ଫେରା, ମୁଁ ଯୋଉ ତତେ କିଣିକି ଦେଇଥିଲି। ଆଉ ଡବ ସାବୁନ ଦେ।